ବିଧାନସଭାରେ ହାଇକୋର୍ଟ ବେଞ୍ଚ ତାତି। ଯଶୱନ୍ତ କମିଟି ରିପୋର୍ଟ କୁଆଡ଼େ ଗଲା ବୋଲି କଂଗ୍ରେସର ପ୍ରଶ୍ନ। ବାଚସ୍ପତିଙ୍କ ରୁଲିଂ ଦାବିରେ ହଟ୍ଟଗୋଳ। ଗୃହ 3ଟା ଯାଏ ମୁଲତବୀ। କଳାହାଣ୍ଡି ଥୁଆମୂଳ ରାମପୁରରେ ମୃତଦେହ ଭାରରେ ବୁହାହେବା ଘଟଣା, ତଦନ୍ତ ନିର୍ଦ୍ଦେଶ ଦେଲେ ସିଡିଏମ୍ଓ। ମହାପ୍ରୟାଣ ଗାଡ଼ି ନ ମିଳିବାରୁ ସ୍ତ୍ରୀର ମୃତଦେହକୁ ଭାରରେ ବୋହି ଗାଁକୁ ନେଇଥିଲେ ସ୍ୱାମୀ। ମୁମ୍ବାଇରେ ଭୁଶୁଡ଼ିଲା ଚାରି ମହଲା କୋଠା, ଦୁଇ ମୃତ, 40ରୁ ଅଧିକ ଲୋକ ଧ୍ୱଂସାବଶେଷ ତଳେ ଚାପି ହୋଇ ରହିଥିବା ଆଶଙ୍କା। ଜୋରସୋରରେ ଚାଲିଛି ଉଦ୍ଧାର କାର୍ଯ୍ୟ। ପାର୍ଲାମେଣ୍ଟରେ ଅନୁପସ୍ଥିତ ରହୁଥିବା ମନ୍ତ୍ରୀଙ୍କ ଉପରେ ପ୍ରଧାନମନ୍ତ୍ରୀ ଖପ୍ପା। ପ୍ରତି ସନ୍ଧ୍ୟାରେ ଅନୁପସ୍ଥିତ ମନ୍ତ୍ରୀଙ୍କ ତାଲିକା ଦେବାକୁ ସଂସଦୀୟ ବ୍ୟାପାର ମନ୍ତ୍ରୀଙ୍କୁ ନିର୍ଦ୍ଦେଶ। ନୂଆ ଶୈଳୀରେ କାମ କରିବାକୁ ସାଂସଦଙ୍କୁ ପରାମର୍ଶ। ଆସନ୍ତାକାଲିଠାରୁ କଟକରେ ରାଜ୍ୟଗୋଷ୍ଠୀ ଟେବୁଲ ଟେନିସ୍ ଚାମ୍ପିୟନଶିପ୍। ଭାଗ ନେବେ ଭାରତ ସମେତ 12ଟି ଦେଶ। ଭୁବନେଶ୍ୱରରେ ପହଞ୍ଚିଲେ ବିଭିନ୍ନ ଦେଶର ଖେଳାଳି। ଜିତିବା ନେଇ ଆଶାବାଦୀ ଭାରତୀୟ ଟିମ୍। ଆଜି ବିଳମ୍ବିତ ରାତିରେ ଦୃଶ୍ୟମାନ ହେବ ଚନ୍ଦ୍ରଗ୍ରହଣ। ବିରଳ ସଂଯୋଗ। ଦୀର୍ଘ 149 ବର୍ଷ ପରେ ଗୁରୁପୂର୍ଣ୍ଣିମା ତିଥିରେ ପଡୁଛି ଗ୍ରହଣ। ଶ୍ରୀମନ୍ଦିର ଓ ଲିଙ୍ଗରାଜ ମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି।